The game. It's a rich.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍କଳିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ୱିଥ୍ ଉତ୍କଳିକାକୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଲାଷ୍ଟ ୱିକେଣ୍ଡରେ ଆମେମାନେ ମହାରାଷ୍ଟ୍ର ନାସିକ ଯାଇଥିଲୁ ବୁଲିବାକୁ। ତାରି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ନାସିକ ବ୍ଲଗକୁ ମୁଁ ତିନିଟା ପାର୍ଟରେ ଡିଭାଇଡ଼ କରିଛି। ଫାର୍ଷ୍ଟ ପାର୍ଟରେ ଆମେ ବାବା ତ୍ରୟମ୍ବକେଶ୍ୱରଙ୍କ ଦର୍ଶନ କରିବା। ଶନିବାର ଦିନ ଭୋର 4:30ରୁ ଆମେ ଘରୁ ବାହାରିଥିଲୁ, କାରଣ ଆମ ଥାନେ ଷ୍ଟେସନରୁ ଟ୍ରେନ୍ ଥିଲା 6ଟା ବେଳେ। ତ ଆମେ ଘରୁ 4:30ରୁ ବାହାରିଥିଲୁ। ଆମକୁ ଘଣ୍ଟାଟା ଲାଗିଲା ଥାନା ଷ୍ଟେସନରେ ପହଞ୍ଚିବା ପାଇଁ। ଥାନେ ଷ୍ଟେସନରୁ 6ଟାରେ ତପୋବନ ଏକ୍ସପ୍ରେସରେ ବସି ଆମେ ବାହାରି ପଡ଼ିଲୁ ନାସିକ ପାଇଁ। ନାସିକ ଯିବା ପାଇଁ ହେଲେ ନାସିକ ରୋଡ଼ ଷ୍ଟେସନରେ ଓହ୍ଲାଇବାକୁ ପଡ଼ିବ। ତ ଆମେ ନାସିକ ରୋଡ଼ ଷ୍ଟେସନରେ ଓହ୍ଲେଇଥିଲୁ। ଷ୍ଟେସନରୁ ବାହାରି ଅଟୋରେ ବସି ଆମେ ବାହାରି ପଡ଼ିଥିଲୁ ପଞ୍ଚବଟୀ। ସେଠି ଆମେ ଆଗରୁ ହୋଟେଲ ବୁକ୍ କରିଦେଇଥିଲୁ। ହୋଟେଲରେ ଲଗେଜ ରଖି ଆମେ ବାହାରି ପଡ଼ିଥିଲୁ ବ୍ରେକଫାଷ୍ଟ କରିବା ପାଇଁ। ପାଖରେ ଥିବା ଟ୍ରାଇଟନ୍ ହୋଟେଲକୁ ଯାଇଥିଲୁ, ସେଠି ଆମେ ବ୍ରେକଫାଷ୍ଟ କରିଥିଲୁ। ଆମେ ବ୍ରେକଫାଷ୍ଟରେ ମସଲା ଦୋସା ଅର୍ଡ଼ର କରିଥିଲୁ। ଆମ ସହିତ ତାଙ୍କ ଅଫିସର 2 ଜଣ କଲିଗ ମଧ୍ୟ ଆସିଥିଲେ। ବ୍ରେକଫାଷ୍ଟ ସାରି ହୋଟେଲ ଯାଇ ଫ୍ରେଶ୍ ହେଇ ଆମେ ବାହାରି ପଡ଼ିଥିଲୁ ବାବା ତ୍ରୟମ୍ବକେଶ୍ୱରଙ୍କ ଦର୍ଶନ କରିବା ପାଇଁ। ସେଠାରୁ ଆମେ ଅଟୋରେ ବସି SBS bus ଷ୍ଟପ୍କୁ ବାହାରି ପଡ଼ିଥିଲୁ। ବସ୍ ଆମକୁ ନେଇ ପୁରା ତ୍ରୟମ୍ବକେଶ୍ୱର ମନ୍ଦିର ପାଖରେ ପହଞ୍ଚାଇ ଦେଇଥିଲା। ଆପଣମାନେ ଭ୍ୟୁ ଦେଖିପାରୁଥିବେ, କେତେ ମସ୍ତ ହେଇଛି, ଭଲ ଲାଗୁଛି ଦେଖିବାକୁ। ତ୍ରୟମ୍ବକେଶ୍ୱର ମନ୍ଦିର ପାଖରେ ମଧ୍ୟ ଲଜିଂ ଅଛି। ଆପଣମାନେ ଯଦି କେବେ ଆସନ୍ତି ବୁଲିବାକୁ, ସେଠି ମଧ୍ୟ ରହିପାରିବେ।
Hi guys.
ବାହାରେ ଫୁଲ ଭୋଗ କିଣି ଭିତରକୁ ଆମେ ଯାଇଥିଲୁ। ବାହାରେ ଆମେ ଲୋକଙ୍କୁ ପଚାରିଥିଲୁ, ସେମାନେ କହିଥିଲେ ଯେ ନର୍ମାଲ ଲାଇନ୍ରେ ଗଲେ ଆପଣଙ୍କୁ 5-6 ଘଣ୍ଟା ଲାଗିବ ବାବାଙ୍କ ଦର୍ଶନ ପାଇଁ, କିନ୍ତୁ ଯଦି ଡୋନେସନ୍ ଲାଇନ୍ରେ ଯାଉଛନ୍ତି ତାହେଲେ 2 ଘଣ୍ଟା ଭିତରେ ବାବାଙ୍କ ଦର୍ଶନ ହେଇଯିବ। ସେଥିପାଇଁ ଆମେ ଡୋନେସନ୍ ଲାଇନ୍ରେ ଯାଇଥିଲୁ। ହେଲେ ଭିତରେ ବହୁତ ଗହଳି ଥିଲା। ନର୍ମାଲ ଲାଇନ୍ରେ ବି ବହୁତ ଲୋକ, ଡୋନେସନ୍ ଲାଇନ୍ରେ ବି ବହୁତ ଲୋକ ଥିଲେ।
ଡୋନେସନ୍ ପର୍ ପର୍ସନ୍ 200 ଟଙ୍କା ଲେଖା। ଏଇଠୁ ଆମେ ଡୋନେସନ୍ ପାସ୍ ନେଇ ଭିତରକୁ ଯାଇଥିଲୁ। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ବାବାଙ୍କ ଦର୍ଶନ କରିବା। ହର ହର ମହାଦେବ। ବାବା ତ୍ରୟମ୍ବକେଶ୍ୱର ମନ୍ଦିର ବିଷୟରେ ଯେତିକି କଥା ମୁଁ ସେଠି ଶୁଣିଲି, ଆପଣଙ୍କ ସହିତ ସେୟାର କରୁଛି, ଶୁଣନ୍ତୁ। ତ୍ରୟମ୍ବକେଶ୍ୱର ମନ୍ଦିର ମହାରାଷ୍ଟ୍ରର ନାସିକ ଜିଲ୍ଲା ତ୍ରୟମ୍ବକ ନାମକ ସ୍ଥାନରେ ବ୍ରହ୍ମଗିରି ପର୍ବତ ପାଖରେ ଅଛି। ଆସନ୍ତୁ ଜାଣିବା ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗର ସ୍ଥାପନା କିପରି ହୋଇଥିଲା। ମୁଁ ଯେତିକି ଶୁଣିଲି, କୁହାଯାଏ ଯେ ତ୍ରୟମ୍ବକ ଜାଗା ଯେଉଁଟା, ସେ ହେଉଛି ଗୌତମ ଋଷିଙ୍କ ତପୋଭୂମି ଥିଲା, ଯେଉଁଠି ସେ ତପସ୍ୟା କରୁଥିଲେ। ଗୌତମ ଋଷି ନିଜକୁ ଗୌହତ୍ୟା ପାପରୁ ମୁକ୍ତି କରିବା ପାଇଁ ଭଗବାନ ଶିବଙ୍କୁ ତପସ୍ୟା କରିଥିଲେ ଓ ଭଗବାନ ଶିବଙ୍କୁ ଗଙ୍ଗା ମାତାଙ୍କୁ ଧରତୀରେ ଅବତରଣ କରିବା ପାଇଁ ପ୍ରାର୍ଥନା କରିଥିଲେ। ଏହିପରି ଭାବେ ଦକ୍ଷିଣ ଭାରତର ଗଙ୍ଗା ଗୋଦାବରୀ ନଦୀର ଜନ୍ମ ହୋଇଥିଲା। ତାପରେ ଗୌତମ ଋଷି ମହାଦେବଙ୍କୁ ସବୁଦିନ ପାଇଁ ଏହି ଜାଗାରେ ସ୍ଥାପିତ ହୋଇ ରହିବା ପାଇଁ ପ୍ରାର୍ଥନା କରିଥିଲେ। ଏହିପରି ଭାବେ ତ୍ରିନେତ୍ର ପ୍ରଭୁ ମହାଦେବଙ୍କ ସ୍ଥାପନା ହୋଇଥିଲା। ସେବେଠାରୁ ଏହି ମନ୍ଦିରକୁ ତ୍ରୟମ୍ବକେଶ୍ୱର ମନ୍ଦିର ଭାବେ ପୂଜା କରାଗଲା। 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏକ ଜ୍ୟୋତିର୍ଲିଙ୍ଗ ଅଟେ। ସବୁ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏ ଜ୍ୟୋତିର୍ଲିଙ୍ଗ ଟିକେ ଭିନ୍ନ, କାରଣ ସବୁ ଜ୍ୟୋତିର୍ଲିଙ୍ଗ ନର୍ମାଲ ଠାକୁରଙ୍କ ଲିଙ୍ଗ ଆପଣ ଦେଖିପାରିବେ, କିନ୍ତୁ ଏଠି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣଙ୍କୁ ଆପଣ ଦର୍ଶନ କରିପାରିବେ। ଗର୍ଭଗୃହ ଭିତରେ ଠାକୁର ବହୁତ ଭିତରକୁ ଅଛନ୍ତି, ତ ଭଲସେ ଦର୍ଶନ କରିହେବନି। ଆପଣଙ୍କୁ ଠାକୁରଙ୍କୁ ଦର୍ଶନ କରିବାକୁ ହେଲେ ସେଇଠି ପାଖରେ ଗୋଟେ ମିରର ଲାଗିଛି, ସେ ମିରରରେ ଠାକୁରଙ୍କୁ ଭଲସେ ଦର୍ଶନ କରିପାରିବେ। ମନ୍ଦିର ବେଢ଼ାରେ ଗାୟତ୍ରୀ ମାତାଙ୍କ ମନ୍ଦିର ଅଛି। ଆମେ ତ୍ରୟମ୍ବକେଶ୍ୱର ମନ୍ଦିର ଭିତରୁ ବାହାରି ଗାୟତ୍ରୀ ମାତାଙ୍କ ମନ୍ଦିରରେ ପଶିଥିଲୁ। ସେଠାରେ ମାଆଙ୍କ ଦର୍ଶନ କରିଥିଲୁ। ମନ୍ଦିରରୁ ବାହାରି ସାରିଲା ପରେ ଆମେ ଖାଇବା ଖାଇଥିଲୁ। ଖାଇସାରିବା ପରେ ମନ୍ଦିର ବାହାରୁ ଆମେ କିଛି କିଣାକିଣି କରିଥିଲୁ। ତାପରେ ଆମେ ଗୁପଚୁପ୍ ଖାଇଥିଲୁ। ତାପରେ ଆମେ ଖରବୋଜ ଖାଇଥିଲୁ। ଏବେ ଆମେ ହୋଟେଲକୁ ବାହାରି ପଡ଼ିଲୁ। ହୋଟେଲକୁ ଆସି ଟିକେ ରେଷ୍ଟ କରି ଆମେ ଡିନର କରିବାକୁ ଯାଇଥିଲୁ। ଡିନରରେ ଆମେ ରୁଟି ଆଉ ଭେଜିଟେବୁଲ୍ କୋଫ୍ତା କରି ଖାଇଥିଲୁ। ଖାଇସାରି ଆମେ ବାହାରକୁ ଯାଇଥିଲୁ, ଟିକେ ୱାକ୍ କରିଥିଲୁ, ଦେନ୍ ଆମେ ଶୋଇବା ପାଇଁ। ଆଶା କରୁଛି ବାବାଙ୍କ ଦର୍ଶନ କରି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। କମେଣ୍ଟ ସେକ୍ସନରେ ମଧ୍ୟ ହର ହର ମହାଦେବ ଲେଖିଦେବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।